ଚାଉଳ ମିଳିନଥିବାରୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଲୋକେ ଆମ୍ବ ଟାକୁଆ ଖାଇଲେ। ଏହାଦ୍ୱାରା ଜୀବନ ଗଲା। ମାତ୍ର ଏହାକୁ ମାନୁନାହାନ୍ତି ରାଜ୍ୟ ସରକାର। ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପରି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି। କହୁଛନ୍ତି ଚାଉଳ ଦିଆଯାଇଛି, ଆମ୍ବ ଟାକୁଆ ତାଙ୍କ ପାରମ୍ପରିକ ଖାଦ୍ୟ, ସେମାନେ ଖାଇଛନ୍ତି। ହେଲେ ହିତାଧିକାରୀ ବା ସେହି ଅଞ୍ଚଳର ଲୋକଙ୍କ କହିବା କଥା, ଚାଉଳ ମିଳିନାହିଁ, ତେଣୁ ଆମ୍ବ ଟାକୁଆ ଆଣି ଚାଉଳ ସହ ଜାଉ କରି ଖାଉଛୁ। ବାସ୍ତବରେ କାରଣ କ'ଣ ତାକୁ ଖୋଜିବେ ଆରଡିସି ରୂପା ରୋଶନ ସାହୁ। କିଏ ମିଛ କହୁଛି? ହିତାଧିକାରୀମାନେ ମିଛ କହୁଛନ୍ତି ନା ଯୋଗାଣ ମନ୍ତ୍ରୀ ମିଛୁଆ? ଏହାକୁ ଧରିବେ, ହେଲେ ପାରିବେ ତ ରୂପା? କନ୍ଧମାଳ ଦାରିଙ୍ଗବାଡ଼ିରେ ଚାଉଳ ନ ପାଇ ଆମ୍ବ ଟାକୁଆ ଖାଇବା ପରେ ଦୁଇ ମହିଳାଙ୍କ ଜୀବନ ଯାଇଛି। ଆହୁରି ଦୁଇ ଜଣ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏହା ସାରା ବିଶ୍ୱରେ ଲଜ୍ଜାଜନକ ସ୍ଥିତି ସୃଷ୍ଟି କରିଛି। ଏହି ଘଟଣାରେ ସରକାରଙ୍କ ଅପାରଗତା ଜଳଜଳ ହୋଇ ଦିଶୁଛି। ଲୋକେ 3 ମାସରେ ଥରେ ଚାଉଳ ପାଆନ୍ତି। ଚାଉଳ ନଥିବାରୁ ଆମ୍ବ ଟାକୁଆ ଜାଉ କରି ସେମାନେ ଖାଇଥିଲେ। ତାହାକୁ 2ରୁ 3 ଦିନ ରଖି ଖାଇବାରୁ ଜୀବନ ଯାଇଛି। ଆମ୍ବ ଟାକୁଆ ସେମାନେ କାହିଁକି ଖାଇଲେ, ତାହା ଏବେ ବଡ଼ ପ୍ରଶ୍ନ। ଏହାକୁ ଧରିଲେଣି ବିରୋଧୀମାନେ। ବିଜେଡି ପୁରା ଗର୍ଜିଲାଣି, ସରକାର ଫେଲ୍ ବୋଲି କହିଲେଣି। ଲୋକଙ୍କୁ ଚାଉଳ ଯୋଗାଇ ପାରୁନଥିବାରୁ ଲୋକେ ମରୁଥିବା କହିଛନ୍ତି। ମୋହନ ସରକାରଙ୍କ ଇଜ୍ଜତକୁ ଲାଗିଯାଇଛି। ତତ୍କାଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଥିରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ଏପରି ସ୍ଥିତିରେ ସତ ଖୋଜିବାକୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆରଡିସି ରୂପା ରୋଶନ ସାହୁ।
ଆଜି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଛୁ। ମୋ ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ମଧ୍ୟ ଅଛନ୍ତି ଏବଂ ପରିବାର ଯେଉଁମାନଙ୍କର ପରିବାରରୁ ଆଫେକ୍ଟେଡ୍ ହେଇଥିଲେ ତାଙ୍କର ହସ୍ପିଟାଲରେ ବି ଅଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ସେ ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ସେମାନେ ତାଙ୍କର ସେଇଦିନ କ'ଣ କ'ଣ ଖାଦ୍ୟ ସେମାନେ କନଜ୍ୟୁମ୍ କରିଥିଲେ ଏବଂ ଏଣ୍ଟାୟର କ୍ରୋନୋଲୋଜି, କେତେବେଳେ ତାଙ୍କର ଦେହ ଅସୁସ୍ଥ ହେଲା, ଯାଇଥିଲେ ଏବଂ କେଉଁଠି କେଉଁଠି କେଉଁ ଇନଷ୍ଟିଟ୍ୟୁସନରେ ତାଙ୍କୁ କ'ଣ କ'ଣ ରେସ୍ପନ୍ସ ମିଳିଛି ଏବଂ ତାଙ୍କର ଅନ୍ୟାନ୍ୟ ସମସ୍ୟା ବିଷୟରେ ବି ସେମାନେ କହିଲେ। ଶୁଣିକିରି ଏବେ ମୁଁ ପ୍ରିଲିମିନାରୀ ଇନକ୍ୱାରି କରିକିରି ଏଠି ଫିଲ୍ଡ ଭିଜିଟ୍ରେ କରିକିରି ଯାଉଛି। ଆଉ ଥରେ ବି ଆମେ ଆସିକିରି ଜିଲ୍ଲା ସ୍ତରରେ ଯାହା ଯାହା ଆମର ପ୍ରୋସେସେସ୍ ଅଛି, SOP ଅଛି, ସେଟା ଫଲୋ କରାହେଇଛି କି ନାହିଁ ତାକୁ ଦେଖିକିରି ତଦନ୍ତ କରିକିରି ତାପରେ ଆମେ ଇନକ୍ୱାରି ରିପୋର୍ଟ ଦେବୁ।
ହେଲେ ରୂପା କାହାର ମିଛ ଧରିବେ? ଧରିପାରିବେ ତ ମନ୍ତ୍ରୀଙ୍କ ମିଛ? କହିପାରିବେ କି ମନ୍ତ୍ରୀ ମିଛ କହୁଛନ୍ତି? ନା ହିତାଧିକାରୀଙ୍କ ମୁଣ୍ଡରେ ଦୋଷ ଦେବେ, ନା ଡିଲରଙ୍କ ଉପରେ ଦୋଷ ଦେଇ ମନ୍ତ୍ରୀଙ୍କୁ ସୁରକ୍ଷା ଦେବେ? ଏପରି ଅନେକ ପ୍ରଶ୍ନ ଏବେ ରୂପାଙ୍କ ପାରିବା ପଣିଆ ଉପରକୁ ଉଠିଲାଣି। ଦେଖାଯାଉ ରୂପା କାହାକୁ ମିଛୁଆ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।